ଆରମ୍ଭ ହୋଇଛି ପଞ୍ଚମ ମୟୂରଭଞ୍ଜ ମହୋତ୍ସବ। ବିଶାଳ ପାରମ୍ପରିକ ରୋଡ ସହ ସହିତ ବାରିପଦାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ପ୍ରଥମ ଦିନରେ ସମଗ୍ର ଜିଲ୍ଲାର ଲୋକକଳାକୁ ଏକ କାର୍ନିଭାଲ ଶୋ ମାଧ୍ୟମରେ ଜଗନ୍ନାଥ ମନ୍ଦିରରୁ ଛଉ ପଡ଼ିଆ ଯାଏ ପ୍ରଦର୍ଶିତ କରାଯାଇଛି। ମୟୂରଭଞ୍ଜର ପାରମ୍ପରିକ ଆଦିବାସୀ ନାଚ ଗୀତ ଓ ବାଜା ସହିତ ଏହି କାର୍ନିଭାଲ ପୁରା ସହର ପରିକ୍ରମା କରି ଐତିହାସିକ ଛଉ ପଡ଼ିଆରେ ପହଞ୍ଚିଥିଲା। ଏହି 7 ଦିନରେ ମୟୂରଭଞ୍ଜ ଆଦିବାସୀ କଳା ସଂସ୍କୃତି ସହିତ ଛଉ, ଝୁମର, ସାନ୍ତାଳୀ ଲୋକକଳାର ବହୁ ସୁନାମଧନ୍ୟ କଳାକାରଙ୍କ ସହିତ ଓଡ଼ିଶା ସିନେ ତାରକାମାନେ ମଧ୍ୟ ମଞ୍ଚରେ ଦେଖାଦେବେ। ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ପାରମ୍ପରିକ ପୋଷାକ, ଘରକରଣା ସାମଗ୍ରୀ ସହିତ ପାରମ୍ପରିକ ମାଂସ, ମୁଢ଼ି ଓ ଅନ୍ୟାନ୍ୟ ଖାଦ୍ୟର ମଜା ନେବେ ଲୋକେ। 150ଟି ଷ୍ଟଲ୍ ସହିତ ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। 2 ବର୍ଷ କୋଭିଡ କାରଣରୁ ବନ୍ଦ ଥିବା ଏହି ମହୋତ୍ସବରେ ସାମାଜିକ ଦୂରତା, ସ୍ୱଚ୍ଛତା ଓ ସୁରକ୍ଷାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ମଧ୍ୟରେ ଲୋକେ କିଭଳି ପୁରା ମହୋତ୍ସବର ମଜା ନେଇପାରିବେ, ସେଥିପ୍ରତି ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।